ବିଧାନସଭାରେ ଅସନ୍ତୋଷ ଝାଡ଼ିଲେ ବିଧାୟକମାନଙ୍କ ଡ୍ରାଇଭର। ସେମାନଙ୍କୁ ଖାଦ୍ୟ ଦେବାକୁ ମନା କରାଯାଇଥିବା ଅଭିଯୋଗ କରିଛନ୍ତି ନିଜେ ଡ୍ରାଇଭର। ଏନେଇ ଖାଦ୍ୟ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବି ଭୋକ ଉପାସରେ ଭେଟି ଡ୍ରାଇଭରମାନେ ନିରାଶ ହୋଇଛନ୍ତି। ଡ୍ରାଇଭର ଓ ପିଏସ୍ଓଙ୍କୁ ଖାଦ୍ୟ ନ ଦେବାକୁ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କୁଆଡ଼େ କହିଛନ୍ତି। ଦାୟିତ୍ୱରେ ଥିବା ଅଧିକାରୀ ଏହି କଥା ଡ୍ରାଇଭର ଓ ପିଏସ୍ଓଙ୍କୁ ଅବଗତ କରିବା ପରେ ସେମାନଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି। ବିଧାନସଭାରେ ସମସ୍ତଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ହେଉଛି, ଏପରିକି ଲୋକେ ପ୍ୟାକିଂ କରି ଖାଦ୍ୟ ପୁଡ଼ିଆ ବି ନେଉଛନ୍ତି, ହେଲେ ଡ୍ରାଇଭରମାନଙ୍କ ପାଇଁ କାହିଁକି ଖାଦ୍ୟ ନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଆସନ୍ତାକାଲିଠାରୁ ଖାଦ୍ୟ ନ ଯୋଗାଇଲେ ଧାରଣା ଦେବାକୁ ବିଧାୟକମାନଙ୍କ ଡ୍ରାଇଭର ଚେତାବନୀ ଦେଇଛନ୍ତି। ଡ୍ରାଇଭରମାନଙ୍କର ଚେତାବନୀ, ଖାଦ୍ୟ ନ ଦେଲେ ଆଗକୁ ଧାରଣାରେ ବସିବେ, ଆନ୍ଦୋଳନ କରିବେ। ବିଧାନସଭାରେ ଅସନ୍ତୋଷ ଝାଡ଼ିଛନ୍ତି ବିଧାୟକମାନଙ୍କର ଡ୍ରାଇଭରମାନେ ଏବଂ ପିଏସ୍ଓ ମାନେ। ଖାଦ୍ୟ ଦେବାକୁ ମନା କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ଖାଦ୍ୟ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଭୋକ ଉପାସରେ ମଧ୍ୟ ଭେଟିଛନ୍ତି ଡ୍ରାଇଭରମାନେ ଏବଂ ନିରାଶ ହୋଇଛନ୍ତି ସେମାନେ। ଡ୍ରାଇଭର ଓ ପିଏସ୍ଓଙ୍କୁ ଖାଦ୍ୟ ନ ଦେବାକୁ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କୁଆଡ଼େ କହିଛନ୍ତି। ତେବେ ଦାୟିତ୍ୱରେ ଥିବା ଅଧିକାରୀ ଏହି କଥା ଡ୍ରାଇଭର ଏବଂ ପିଏସ୍ଓଙ୍କୁ ଅବଗତ କରିବା ପରେ ସେମାନଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି। ବିଧାନସଭାରେ ସମସ୍ତଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ହେଉଛି, ଏପରିକି ଲୋକମାନେ ପ୍ୟାକିଂ କରି ମଧ୍ୟ ଖାଦ୍ୟ ପୁଡ଼ିଆ ନେଉଛନ୍ତି, ହେଲେ ଡ୍ରାଇଭରମାନଙ୍କ ପାଇଁ କାହିଁକି ଖାଦ୍ୟ ନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଆସନ୍ତାକାଲିଠାରୁ ଖାଦ୍ୟ ନ ଯୋଗାଇଲେ ଧାରଣା ଦେବାକୁ ବିଧାୟକମାନଙ୍କ ଡ୍ରାଇଭରମାନେ ଚେତାବନୀ ମଧ୍ୟ ଦେଇଛନ୍ତି।
ଏ ସମ୍ପର୍କରେ ଚର୍ଚ୍ଚା କରିବା, ଆମ ସହିତ ଲାଇଭ୍ରେ ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଚିନ୍ମୟ, ବିଧାନସଭା ପରିସରରେ ବିଧାୟକମାନେ ଧାରଣା ଦେବା ଆମେ ଚିତ୍ର ଦେଖିଛୁ, ବିଶେଷ କରି ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀମାନେ ବସିଛନ୍ତି ଅନେକ ସମୟରେ, ଏବଂ ଆଜି କିନ୍ତୁ ଟିକେ ନିଆରା ଚିତ୍ର, ଆଜି ବିଧାୟକଙ୍କ ଡ୍ରାଇଭରମାନେ ବସିଛନ୍ତି ଷ୍ଟ୍ରାଇକ୍ରେ। କ'ଣ ସେମାନଙ୍କର ଦାବି ରହୁଛି, କ'ଣ କହୁଛନ୍ତି?
ଦେଖନ୍ତୁ, ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି ଏବଂ ଯେଉଁଭଳିଆ ଭାବରେ ସରକାର ଚାଲୁଛି ଏ ତାର ଗୋଟେ ପ୍ରତିଫଳନର ଚିତ୍ର। କାରଣ ଯଦି ଦେଖିବେ ଯେ 9 ମାସର ସରକାର, କିନ୍ତୁ ବିଧାନସଭାର ଯେଉଁ ନିୟମ ନୀତି ଏସବୁ ରହିଛି, ବିଧାୟକଙ୍କ ଡ୍ରାଇଭରମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ସିଧାସଳଖ ସେମାନେ ଦେଖିବେ ବିଧାନସଭା ପରିସର ଥିବା ଗାନ୍ଧୀ ମୂର୍ତ୍ତି ତଳେ ଆଜି ଧାରଣା ଦେଇଛନ୍ତି, ବାଧ୍ୟ ହୋଇକି ଧାରଣା ଦେଇଛନ୍ତି। କାରଣ କାଲି ସେମାନେ ଏକଥା ସରକାର ଦଳର ମୁଖ୍ୟ ସଚେତକଙ୍କ ଅବଗତ କରାଇଥିଲେ ଏବଂ ସିଧାସଳଖ କହିଥିଲେ ଯେ ଆମମାନଙ୍କୁ କାହିଁକି ସମସ୍ତଙ୍କୁ ଯେତେବେଳେ ଖାଦ୍ୟ ପୁଡ଼ିଆ ଦିଆଯାଉଛି, କାହିଁକି ଡ୍ରାଇଭରମାନଙ୍କୁ ସେଥିରେ ବଞ୍ଚିତ କରାଯାଉଛି? ଡ୍ରାଇଭରମାନେ ଘଣ୍ଟା ଘଣ୍ଟା ଧରି ଏଠି ତାଙ୍କର ଡ୍ୟୁଟି କରୁଛନ୍ତି, ଯେତେବେଳେ ବିଧାୟକମାନେ ବିଧାନସଭା ଭିତରେ ରହୁଛନ୍ତି ଏବଂ ସେମାନେ ଭୋକ ଉପାସରେ ରହୁଛନ୍ତି, ଏମିତିକି ପାଣି ଟିକେ ମଧ୍ୟ ପିଇବାକୁ ପାଉନାହାନ୍ତି, ଯାହାର ପ୍ରତିବାଦ କରିକି ଡ୍ରାଇଭରମାନେ ଆଜି ଆନ୍ଦୋଳନ କରୁଛନ୍ତି। ଆମେ ସିଧାସଳଖ ଆଜ୍ଞା, ଆପଣ କାଲି ଭେଟିଲେ ସରକାରଙ୍କର ପ୍ରତିନିଧିକୁ, ତାପରେ ବି ମିଳିଲାନି, ଆଜି କାହିଁ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା?
ଆଜ୍ଞା ଦେଖନ୍ତୁ, ବିଧାନସଭା ଏକ ପବିତ୍ର ଗୃହ। ବିଧାନସଭା ମଧ୍ୟରେ ଆମେ ଯେତେବେଳେ ବିଧାୟକମାନଙ୍କୁ ସୁରୁଖୁରୁରେ ଆଣି ପହଞ୍ଚାଉଛୁ, ନିଶ୍ଚିନ୍ତ ଭାବରେ ସୁରୁଖୁରୁରେ ବିଧାନସଭା ଚାଲୁଛି। କିନ୍ତୁ ବଡ଼ ଦୁଃଖଦ କଥା କି ଏଠି ବିଧାନସଭା ପବିତ୍ର ଗୃହ ମଧ୍ୟରେ କିମ୍ବା ବିଧାନସଭା ପରିସର ମଧ୍ୟରେ ଡ୍ରାଇଭର ସମ୍ପୂର୍ଣ୍ଣ ଭାବରେ ବେସାହାରା, ଯେଉଁଟାକି ଡ୍ରାଇଭରମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ନାହିଁ କିମ୍ବା କୌଣସି ଟିଫିନ୍ର ବ୍ୟବସ୍ଥା ନାହିଁ, ଯେଉଁଟାକି ଆମେ ନିରାଶାୟ ହେଇଯାଉଛୁ। ସେଥିପାଇଁ ଆମେ କାଲି ଯାଇଥିଲୁ ଚିଫ୍ ହ୍ୱିପ୍ଙ୍କୁ ଭେଟିବା ପାଇଁ। ଚିଫ୍ ହ୍ୱିପ୍ଙ୍କ ସେକ୍ରେଟାରୀ କହିଥିଲେ କି ମୁଁ ଚିଫ୍ ହ୍ୱିପ୍ଙ୍କ ସହ କଥା ହେଇକି ଆପଣଙ୍କୁ ଜଣେଇବି, କିନ୍ତୁ ଆଜି ଦିନ 12ଟା ବାଜିଲାଣି, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ସେଥିପାଇଁ ଆମେ ଆସି ବିଧାନସଭା ଗାନ୍ଧୀ ମୂର୍ତ୍ତି ତଳେ ଆମେ ଧାରଣା ଦେଇଛୁ। ଯେପର୍ଯ୍ୟନ୍ତ ଆମକୁ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ନ ମିଳିବ, ଆମେ ସେପର୍ଯ୍ୟନ୍ତ ଧାରଣାରୁ ଉଠିବୁ ନାହିଁ।
କାହିଁ ଆପଣମାନେ କ'ଣ ଖାଇବାକୁ ଆପଣଙ୍କୁ ପାଣି ଏସବୁ ମିଳୁନି ବୋଲି ପ୍ରତିବାଦ?
ହଁ, ସେୟା ତ ହେଉଛି ପ୍ରତିବାଦ। ମାନେ ପାଣି ନେଇ ଷ୍ଟାଫ୍ ମାନେ ସବୁ ବେଗ୍ ଧରିକି ପାର୍ସଲ ନେଇ ପଳାଉଛନ୍ତି, ସେଥିରେ PS ଡ୍ରାଇଭରକୁ ମନା।
ଆଗରୁ ତ ତମେ ଆସିଛ, ଏଇଭଳିଆ କାହିଁକି ଘଟୁଛି?
ସାର୍, ଆମେ ବିଗତ ଆଜି ନୁହେଁ, ଆଗରୁ ଯେତିକି ଡ୍ୟୁଟି କରିଛୁ ଆମେ ଏତେ ଅସନ୍ତୋଷ ନଥିଲୁ। ବର୍ତ୍ତମାନ କାଲିଠାରୁ ଆମେ ଯେଉଁ 4 ଦିନ ହେଲା ଆମେ ଯେଉଁ ଅସନ୍ତୋଷରେ ରହୁଛୁ, ଡ୍ରାଇଭର ଭାଇମାନେ ହୁଅନ୍ତୁ, ପିଏସ୍ଓ ଭାଇମାନେ ଅଛନ୍ତି, ପିଏସ୍ଓ ଭାଇମାନେ ବି ଦେଖିଛନ୍ତି, ସେମାନେ ଯେହେତୁ ଡ୍ୟୁଟିରେ ଅଛନ୍ତି ସେମାନେ ଆଗକୁ ନ ଆସିପାରନ୍ତି। କିନ୍ତୁ ଆମେ ସମସ୍ତଙ୍କ ପାଇଁ କହିବୁ, ଆମେ ଯେତେବେଳେ ଲାଇନରେ ଠିଆ ହେଉଛୁ, ଯିଏ ଦାୟିତ୍ୱରେ ରହୁଛନ୍ତି ଖାଦ୍ୟ ଯୋଗାଣ ଦାୟିତ୍ୱରେ, ଆମେ ଖାଦ୍ୟ ମାଗିବା ସତ୍ତ୍ୱେ ଆମକୁ ମନା କରୁଛନ୍ତି ଯେ ଆମକୁ ଡାଇରେକ୍ଟ ମନା କରାଯାଇଛି ଚିଫ୍ ହ୍ୱିପ୍ ଅଫିସରୁ, ଯେ ଚିଫ୍ ହ୍ୱିପ୍ ଆମକୁ ଡାଇରେକ୍ଟ ମନା କରିଛନ୍ତି ଯେ ଆମେ ଆପଣଙ୍କୁ ଖାଦ୍ୟ ଦେଇପାରିବୁ ନାହିଁ, ଖାଦ୍ୟ କେବଳ ଷ୍ଟାଫ୍ମାନଙ୍କ ପାଇଁ ମିଳିବ ଆଉ PSO ଡ୍ରାଇଭରମାନଙ୍କ ପାଇଁ ଖାଦ୍ୟ ନାହିଁ। ତ ଯଦି PSO driver ମେମ୍ବରମାନଙ୍କ ପାଇଁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନେ ସମସ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଖାଦ୍ୟ ପାଇଁ କାହିଁ ଆପଣ ମନା କଲେ? ଖାଦ୍ୟ ବସିବା ପାଇଁ ଜାଗା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ଯଦି ଏଠି ସମସ୍ତେ ଅଛନ୍ତି, ଆମେ କାହା ବିରୁଦ୍ଧରେ କହୁନୁ, ଆମେ କୌଣସି ନା, ଆମର ହକ୍ ହେଲା ଖାଦ୍ୟ।
ଦାବି କ'ଣ କରୁଛ?
ଖାଦ୍ୟ ଯେଉଁ ମିଳୁଛି ଆମକୁ ସଚୋଟତାର ଖାଦ୍ୟ ମିଳୁ, ଆଉ ସହଯୋଗ ସହ ଆମକୁ ଯେଉଁ ଖାଦ୍ୟ ମିଳୁଛି ଉଚିତରେ ମିଳୁ। ଆଉ ଆମେ ଯେଉଁ ପ୍ରସ୍ତାବ ରଖିଥିଲୁ କାଲି ଚିଫ୍ ହ୍ୱିପ୍ଙ୍କ ପାଖରେ, ସେମାନେ ସେକ୍ରେଟାରୀ ଚିଫ୍ ହ୍ୱିପ୍ ନଥିଲେ, ସେକ୍ରେଟାରୀ କହିଲେ ଆମକୁ 11ଟା ସୁଦ୍ଧା ଜଣେଇବେ ବୋଲିକି, ଆମ ନମ୍ବର ରଖିଛନ୍ତି, ସେମାନେ ଜଣେଇବେ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 12ଟା ହେଲାଣି, ଆମ ପାଖକୁ ଉତ୍ତର ଆସିନି। ଯଦି କାଲି ଯଦି ନ ଆସିଲା, ଏମିତି ଷ୍ଟ୍ରାଇକ୍ଟା ରହିବ।
ଆମ ସଙ୍ଗେ ଜଣେ ବରିଷ୍ଠ ଡ୍ରାଇଭର ଅଛନ୍ତି। ଆଜ୍ଞା, ଆପଣମାନେ ଯେଉଁ ବହୁତ ଦିନ ହେଲା ଆସୁଥିବେ, ଏ କାହିଁକି ଏମିତି?
15 ବର୍ଷ ହେଲା ମୁଁ ଏଠିକୁ ଆସୁଛି ବିଧାନସଭାକୁ। 15 ବର୍ଷ ଭିତରେ ଗୋଟେ ବସିବାର ଜାଗା ନାହିଁ। ସେପଟେ ଦକ୍ଷିଣ ପଟେ ସେଠି ଗୋଟେ ପଣସ ଗଛ ଥିଲା, ବର ଗଛ ଥିଲା, ସେଗୁଡ଼ାକୁ ବାତ୍ୟାରେ ଭାଙ୍ଗିଯିବା ପରେ ଆଉ ବସିବାର ବି ଜାଗା କୌଣସି ଆଡ଼େ ନାହିଁ। ଗୋଟେ ଭାଙ୍ଗା ବେଞ୍ଚ ଯଦି ଉଠେଇ ଆଣିକି ଦୁଇଟା ପକେଇଲେ ଆମେ ସେଗୁଡ଼ାକୁ ବି ସେମାନେ ନେଇ ପଳେଇ ଯାଉଛନ୍ତି। ଏଇ ପ୍ରକାର କଥା। ପାଣି ଟୋପେ ନାହିଁ, ବସିବା ଜାଗା ନାହିଁ, ଖାଇବା 2 ଘଣ୍ଟା ଦେଉଥିଲେ ତା ବି ମନା ହେଇଗଲା।
କାହିଁକି ମନା କଲେ?
କାହିଁକି ମନା କଲେ? ତାଙ୍କୁ କହିଲେ ମୋତେ ଯେଉଁ ପାଣି ବାବୁ ଯେଉଁ ଦେଉଥିଲେ ସେ କହିଲେ ଯେ ଚିଫ୍ ହ୍ୱିପ୍ ଅଫିସରୁ ଅର୍ଡ଼ର ଅଛି, ଇଏ ଖାଇବା ବନ୍ଦ ହେଇଗଲା।
ଶୁଣନ୍ତୁ, ଯେ ଯେଉଁଭଳିଆ ଭାବରେ ଦେଖୁଥିବେ ଯେ ମୁଁ ସରୋଜ କହିବି ଯେ ଯେଉଁ ଡ୍ରାଇଭର ଭାଇମାନେ ବସିଛନ୍ତି ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଏ ପ୍ରତିବାଦ ଏଇଥିପାଇଁ କରୁଛନ୍ତି ଯେ ତାଙ୍କୁ ତାଙ୍କ ହକ୍ରୁ ବଞ୍ଚିତ କରାଯାଇଛି ଏବଂ ଯେଉଁଥିପାଇଁ କି ସେମାନେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି ଏବଂ ଏ ପ୍ରତିବାଦକୁ ମଧ୍ୟ ଜାରି ରଖିବେ ବୋଲି କହିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ ନ କରନ୍ତି, ତାହେଲେ ଏ ଲଢ଼େଇ ସେମାନେ ଜାରି ରଖିବେ।
ନିଶ୍ଚିତ ଭାବରେ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ତାଙ୍କର ଯେଉଁ ଦାବି ରହିଛି ପୂରଣ ନ ହୋଇଛି, ଯେପର୍ଯ୍ୟନ୍ତ ତାଙ୍କୁ ଖାଦ୍ୟ ମିଳିନି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ଗାନ୍ଧୀ ମୂର୍ତ୍ତି ତଳେ ବିଧାୟକମାନଙ୍କ ଡ୍ରାଇଭରମାନଙ୍କର ଧାରଣା ଯେ ସେମାନଙ୍କୁ ଖାଦ୍ୟ ଦିଆଯାଉ ନାହିଁ ବିଧାନସଭାରେ, ଯାହାକୁ ନେଇ ସେମାନେ ଏ ଆନ୍ଦୋଳନ କରୁଛନ୍ତି।